ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ପରେ ଭୁବନେଶ୍ୱର ଓୟୁଏଟିରେ ଆରମ୍ଭ ହେଲା କଲିଂ। କୁକୁଡ଼ା ଗବେଷଣା କେନ୍ଦ୍ରରେ ଆଜି ସବୁ କୁକୁଡ଼ାଙ୍କୁ ମରାଯାଇଛି। 1 କିଲୋମିଟର ପରିଧି ଭିତରେ ମାଂସ ଦୋକାନୀ, ଅନ୍ୟ ଫାର୍ମରେ ବି ମରାଯାଉଛି କୁକୁଡ଼ା। କଲିଂରେ ନିୟୋଜିତ ଅଛନ୍ତି 13ଟି ଟିମ୍। ଓୟୁଏଟିରୁ 10 କିଲୋମିଟର ଅଞ୍ଚଳକୁ ନିରୀକ୍ଷଣରେ ରଖାଯାଇଛି। ସେସବୁ ସ୍ଥାନରୁ କୁକୁଡ଼ା, ପକ୍ଷୀଙ୍କ ନମୁନା ସଂଗ୍ରହ କରାଯାଉଛି। ସେପଟେ ନିର୍ଦ୍ଧାରିତ ପ୍ୟାକେଜ ଅନୁସାରେ କୁକୁଡ଼ା ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ସୂଚନା ମିଳିଛି।
ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ପରେ କୁକୁଡ଼ା ମରା ଅଭିଯାନ। ଭୁବନେଶ୍ୱର ଓୟୁଏଟି କୁକୁଡ଼ା ଫାର୍ମରେ ଆରମ୍ଭ ହୋଇଛି କଲିଂ। ବିଶ୍ୱବିଦ୍ୟାଳୟର 1 କିଲୋମିଟର ପରିଧି ଭିତରେ କୁକୁଡ଼ାଙ୍କୁ ମରାଯାଉଛି। ନିୟୋଜିତ ଅଛନ୍ତି 13ଟି ରାପିଡ୍ ଆକ୍ସନ ଟିମ୍। ପ୍ରଥମେ ଦୁଇଟି ଟିମ୍ ଓୟୁଏଟି କୁକୁଡ଼ା ଗବେଷଣା କେନ୍ଦ୍ରରେ ଥିବା ସବୁ କୁକୁଡ଼ାଙ୍କୁ ମାରିଥିଲେ। ପାଞ୍ଚଟି ଟିମ୍ 1 କିଲୋମିଟର ଭିତରେ ଥିବା ମାଂସ ଦୋକାନ ଓ ଅନ୍ୟାନ୍ୟ ଫାର୍ମର କୁକୁଡ଼ାଙ୍କୁ ମାରି ପୋତି ଦେଇଥିଲେ। ସଂକ୍ରମିତ ଆଶଙ୍କା ଥିବା ଅଞ୍ଚଳରେ ପର୍ଯ୍ୟାୟକ୍ରମେ ଘରକୁ ଘର ବୁଲି କୁକୁଡ଼ା ମରାଯିବ।
କଲେଜରେ ଯେତେ କୁକୁଡ଼ା ଥିଲେ ସବୁ ମରା ସରିଗଲାଣି, ଆଉ ଅଳ୍ପ କିଛି ଅଛି, ଯେଉଁଟାକି ଆମେ ଯାଉଛୁ ଖୋଜାଖୋଜି କରିକି ଯେତେ ଥିବ, ଯେଉଁଠି ଯାହା ପାଇବୁ ସବୁ ମାରିଦେବୁ। ଆମର ନିୟମ ଅନୁସାରେ 1 କିଲୋମିଟର ଭିତରେ ଯାହା ଅଛି ଆମେ ସେଇଟାକୁ ମାରିବୁ, ପୁଣି ତାକୁ ପୋତା ହେବ।
ଓୟୁଏଟିରୁ 10 କିଲୋମିଟର ପରିଧି ଯାଏ ଅଞ୍ଚଳକୁ ନିରୀକ୍ଷଣରେ ରଖାଯାଇଛି। ଏହି ଅଞ୍ଚଳରେ କୁକୁଡ଼ା ଓ ପକ୍ଷୀଙ୍କଠାରୁ ନମୁନା ସଂଗ୍ରହ କରୁଛନ୍ତି ପାଞ୍ଚଟି ଟିମ୍। ନିରୀକ୍ଷଣ ଅଞ୍ଚଳରେ ନିୟୋଜିତ ଟିମ୍ କୁକୁଡ଼ାଙ୍କ ରକ୍ତ, ଲାଳ ଓ ମଳ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇବେ। ରିପୋର୍ଟ ପଜିଟିଭ୍ ଆସିଲେ ସେସବୁ ସ୍ଥାନରେ ଆରମ୍ଭ ହେବ କଲିଂ। ନିର୍ଦ୍ଧାରିତ ପ୍ୟାକେଜ ଅନୁସାରେ କୁକୁଡ଼ା ଚାଷୀଙ୍କୁ କ୍ଷତିପୂରଣ ବି ଦିଆଯିବ।
1 କିଲୋମିଟର ରେଡ଼ିୟସ୍ ଭିତରେ ଯେଉଁ ଯେତିକି ପୋଲଟ୍ରି ବର୍ଡ଼ସ୍ ଅଛି, ୟୁନିଟ୍ସ ଅଛି, ସେଟା ପୁରା ଆମ ସାନିଟାଇଜ୍ କରିକିରି, କଲିଂ କରିକିରି ଗୋଟେ ସାନିଟେସନ୍ ସାର୍ଟିଫିକେଟ୍ ଇସ୍ୟୁ ହେବ। ଆଣ୍ଡ ସେଟା ପ୍ରାୟ ଗୋଟେ ସପ୍ତାହ ଭିତରେ ଆମେ ଚାହୁଁଛୁ କି ସେଟା ପୁରା ଏଣ୍ଟାୟାର ଏରିଆ କ୍ଲିନ୍ ସାନିଟାଇଜେସନ୍ କରିକିରି ହେବ। ଏତିକି ଏତେ ବ୍ୟତୀତ ଆମର ଯେଉଁ ରିମେନିଂ, ଆମର ପୁଣି ଆଉ ଗୋଟେ 10 କିଲୋମିଟର ଆମ ଗୋଟେ ସର୍ଭେଲାନ୍ସ ଜୋନ୍ ରଖୁଛି ଏଣ୍ଟାୟାର ଏରିଆରେ। ଯଦି ଅନ୍ୟ କେଉଁ ଜାଗାରେ ଯଦି କିଛି ଅନଟୁୱାର୍ଡ଼ ମୋର୍ଟାଲିଟି ଯଦି କିଛି ହେଉଛି, ତାହେଲେ ଆମେ ସେଟା ବି ପୁରା ସ୍କ୍ରିନିଂ ପାଇଁ ରଖୁଛୁ।
ପ୍ରତିବର୍ଷ ଭଳି ଏ ବର୍ଷ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଅଛନ୍ତି। ଫ୍ୟାସିଲିଟି ତ ଆମେ ଅଲରେଡ଼ି H1 influenza ପାଇଁ କରିଦେଇଥିଲୁ, ଏକ୍ଜାକ୍ଟଲି ସେମ୍ ଫ୍ୟାସିଲିଟି। ତେଣୁ ନୂଆ କରିବାର ଆମେ ବିଶେଷ କିଛି ଆବଶ୍ୟକତା ଅନୁଭବ କରୁ। We can utilize that one facility already created for influenza. This is yet another form of flu or influenza.
Bird flu ପାଇଁ କଲିଂ ଚାଲିଥିବାରୁ ଓୟୁଏଟି କୁକୁଡ଼ା ଗବେଷଣା କେନ୍ଦ୍ର ଅଞ୍ଚଳକୁ ପ୍ରବେଶ ଉପରେ ଜାରି ହୋଇଛି କଟକଣା। ସତର୍କତା ନେଇ ଜାରି ହୋଇଛି ନୋଟିସ୍। ଗତ 2 ଦିନରେ ଓୟୁଏଟି ଫାର୍ମରେ କୁକୁଡ଼ାଙ୍କ ଅସ୍ୱାଭାବିକ ମୃତ୍ୟୁ ହୋଇଥିଲା। ନମୁନା ପରୀକ୍ଷାରୁ ସ୍ପଷ୍ଟ ହୋଇଥିଲା ବାର୍ଡ ଫ୍ଲୁ। ଗତକାଲି 150 କୁକୁଡ଼ାଙ୍କୁ ମରାଯାଇଥିଲା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତଙ୍କ ସହ ସୌମ୍ୟରଞ୍ଜନ ସେଠୀ ଓ ଜ୍ୟୋତିପ୍ରକାଶ ପାଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।